ଉମରକୋଟରୁ ମଇଁଷି ବୋଝେଇ କଣ୍ଟେନର ଜବତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ରାଜରାସ୍ତାରୁ ଧରାପଡ଼ିଛି ଏକ ମଇଁଷି ବୋଝେଇ କଣ୍ଟେନର। ଟ୍ରକ୍ ଡ୍ରାଇଭରଙ୍କୁ ସ୍ଥାନୀୟ ଲୋକେ ଅଟକାଇ ପଚାରିବାରୁ କହୁଛନ୍ତି, ଏହା ନବରଙ୍ଗପୁର ସହରର ଅଜିତ ଶେଖଙ୍କର। କିନ୍ତୁ ଅଜିତ ଶେଖ କହୁଛନ୍ତି, ଏହା ମୋର ନୁହଁ। ତିଗିରିଆ ପରେ ପରେ ଉମରକୋଟ ତଥା ନବରଙ୍ଗପୁର ଜିଲ୍ଲା ପାଲଟିଛି ଗୋରୁ ମଇଁଷି ରପ୍ତାନିକାରୀଙ୍କ ଚରାଭୂଇଁ। ଏଠି ପୋଲିସକୁ କିଛି ହାତଗୁଞ୍ଜା ଦେଲେ ଦିନ ଦ୍ୱିପହରେ ଉମରକୋଟ ନବରଙ୍ଗପୁର ମୁଖ୍ୟ ରାସ୍ତାରେ ଗାଈ ମଇଁଷିକୁ ଚଲାଇ ଚଲାଇ ନେଇ ହେଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
हमारा गाड़ी घोड़ा का मेरे नाम से गाड़ी है, घोड़ा क्या है? पूछो, किसको पूछना?
बोल रहे हैं सब हमारा।
मेरा नाम नहीं, मेरा गाड़ी है कि मेरा नाम है क्या? तुम पूछ लो, जिसको पूछ लो।
ରବିବାର ମାନଙ୍କରେ ରାଇଘର ଉମରକୋଟ ରାସ୍ତାରେ ଗୋରୁ ଗାଈ ରପ୍ତାନି ହେବା ଏକ ସାଧାରଣ ଘଟଣା ପାଲଟିଥିବା କୁହାଯାଉଛି। ଖୋଲାଖୋଲି ଜିଲ୍ଲାରେ ବେଧଡ଼ ଗୋରୁ ବେପାର ଚାଲିଥିଲେ ମଧ୍ୟ ପୋଲିସ କାହିଁକି ନୀରବ, ତାକୁ ନେଇ ଉଠିଛି ପ୍ରଶ୍ନ। ପ୍ରତି ସୋମବାର ଉମରକୋଟରେ ହାଟ ବସୁଥିବା ବେଳେ ଗାଈ ଗୋରୁ ମଇଁଷି ଖୋଲାଖୋଲି ବିକ୍ରି ହେଉଛନ୍ତି। ଏଠି ଚାଷ କାମ ନାଁରେ ହଜାର ହଜାର ସଂଖ୍ୟାରେ ଗାଈ ଗୋରୁ ଅନ୍ୟ କିଛି ବେଆଇନ କାମ ପାଇଁ ବିକ୍ରି ହେଉଥିବା କୁହାଯାଉଛି। ଏହା କ'ଣ ଉମରକୋଟ ପୋଲିସ ଦେଖିପାରୁନାହିଁ କି, ଏନେଇ ଲୋକେ କହୁଛନ୍ତି। ବିଶ୍ୱ ହିନ୍ଦୁ ପରିଷଦ ସଦସ୍ୟ ଗୋରୁ ମଇଁଷି ବୋଝେଇ ଟ୍ରକ୍ ନିକଟରେ ପ୍ରଥମେ ପହଞ୍ଚିଲା ପରେ ପୋଲିସ ପହଞ୍ଚି ସେମାନଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ହେଉଛି। ଏହା ଉମରକୋଟ ଏକ ନୀତିଦିନିଆ ଘଟଣା ପାଲଟିଥିବା ବେଳେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ ଏହାପରେ ଘଟଣାର ମୋଡ଼ କେଉଁଆଡ଼େ ଯାଉଛି, ପୋଲିସ ବାବୁ କି ପଦକ୍ଷେପ ନେଉଛନ୍ତି।
ଗାଡ଼ିର ମାଲିକ କିଏ? नहीं, किस नहीं, ଗାଡ଼ିର ମାଲିକ କିଏ କହ? ଗାଡ଼ିର ମାଲିକ କିଏ କହ?
ପୁରା କହିଦୁ, ଶୁଣ ଭାନା।
ଉମରକୋଟରୁ ମନୋଜ ହାଲଦାରଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।